ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡ। ସକାଳର ନିତ୍ୟକର୍ମ ସାରି ମୁଁ ଟିକେ ବାହାରିଲି ସଫେଇ ଅଭିଯାନରେ। ସଫେଇ ଅଭିଯାନ ପରେ ମୁଁ ଟିକେ ଗାଧେଇ ପାଧେଇକି ଟିକେ ରେଡ଼ି ହେବାକୁ ଯାଉଛି। ହେଇ ଆସିଗଲି ମୁଁ। ତାପରେ ମୁଁ ଟିକେ ରେଡ଼ି ହେବି। ରେଡ଼ି ହେଇସାରି ସାରିଲା ପରେ ଠାକୁରଙ୍କ ପାଖରେ ପ୍ରଣାମ କରି ଆଜି ଦିନଟିକୁ ଆରମ୍ଭ କରିବା। ତାପରେ ରୋଷେଇ ସାରିଲା ପରେ ଆଉ ଇଭିନିଂରେ ଦିୱାଲି ଯେହେତୁ ଅଛି, ଆରେ ସରି, ଆପଣମାନଙ୍କୁ ଦିୱାଲିର ୱିଶ୍ କରିନି। ହ୍ୟାପି ଦିୱାଲି, ହ୍ୟାପି ଦିୱାଲି। ତାପରେ ସନ୍ଧ୍ୟାବେଳେ ମୁଁ ଟିକେ ରେଡ଼ି ହେଇକି ଟିକେ ଫଟୋ ଭିଡ଼ିଓ ସୁଟ୍ କଲି, କାରଣ ଆଜି ଦିୱାଲି ତ ନୂଆ ଶାଢ଼ୀ ପିନ୍ଧିଛି, ଟିକେ ଫୁଲେଇ ହେବାର ତ ଚାନ୍ସ କେମିତି ଛାଡ଼ିବା ଟିକେ। ତାପରେ ମୋ ଝିଅଟି ଟିକେ ଖେଳୁଥିଲା। ସେ ବହୁତ ବଦମାସ, ମୋତେ ରଙ୍ଗୋଲି କରେଇ ଦେଲାନି ଟୋଟାଲି ବି। ତାପରେ ମୁଁ ଯେଉଁ ଫୁଲଟାକୁ ସଜେଇଥିଲି, ତାକୁ ବି ତାର ସତ୍ୟାନାଶ କରିଦେଇଛି। ପାଣିବାଲା ଦିଆ ହେଇଥିଲା ବୋଲି ବଞ୍ଚିଗଲା, ନହେଲେ ହାତ ବହୁତ ଥର ଦୀପ ଜାଳିଲା ବେଳେ ତା ହାତ ପୋଡ଼ିଯାଇଛି। ଏତେ ବଦମାସ, ସଂସାରରେ ଏମିତି ଛୁଆ ଦେଖିନି। କ'ଣ କରିବା, ହେଲେ ବି ମୋ ଛୁଆ ନା, ଯେତେ ହେଲେ ବି। ତ ତାରି ସାଙ୍ଗେ ଟିକେ ଖେଳୁ ଖେଳୁ ଟାଇମ୍ ପାସ୍ ହେଇଗଲା। ତାପରେ ମୁଁ ବାହାରିଲି ମାଉସୀଙ୍କ ଘରକୁ। ମାଉସୀଙ୍କ ଘରକୁ ଯିବା ପାଇଁ ଟିକେ ବାହାରେ ଟିକେ ଆମର କେମିତି ହେଇଛି ତା'ର ଫଟୋ ଟିକେ ଦେଖିଦିଅନ୍ତୁ। ମୁଁ କେମିତି ଦୀପ ଫିପ ଦେଇଛି। ସଜାଡ଼ି ସୁଜାଡ଼ି ତ ପାରିନି, ଛୁଆ ପିଲା ଘର, କ'ଣ କରିବା ଆଉ। ତାପରେ ମୁଁ ଟିକେ ବାହାରେ ଟିକେ ଫଟୋ ଫଟୋ କରୁଥିଲି, ହେଲେ ମୋ ଝିଅ କିଛି ରଖେଇ ହେଲେ ଦେଉଛି ଆଉ ଭଲସେ କରିହେଲାନି, ଆଉ ଛାଡ଼। ତାପରେ ତାଙ୍କ ପରଦ୍ୱାରକୁ ଯାଇକି, ମୁଁ ତ ରଙ୍ଗୋଲି କରିନଥିଲି, ପରଦ୍ୱାରରେ ଯାଇକି ଫଟୋ ଟିକେ ଉଠେଇବା କଥା। ମାଉସୀଙ୍କ ଦୟାରୁ, ମାଉସୀ ଯାହା ହଉ, ଭାଇ ଭଲ ରଙ୍ଗୋଲି ପକାନ୍ତି ଦେବା ଭାଇ, ସିଏ ଟିକେ କହିଲେ, ଆସ ଆସ ଦିଦି, ଇଏ କରିକି ଫଟୋ ଭିଡ଼ିଓ ସୁଟ୍ କର। ଯାହା ତାଙ୍କ ଦୟାରୁ ଟିକେ ଭିଡ଼ିଓ ସୁଟ୍ ହେଇଗଲା। ତାପରେ ଯିବା ଆମେ ଭାଉଜ ରାଣୀ। ଭାଉଜ ରାଣୀଙ୍କ ପାଖରେ ଦେଖ, ଆମ ଭାଉଜ କେଡ଼େ ବଢ଼ିଆ। ଓ ମାଇ ଗଡ୍, ସୋ ବ୍ୟୁଟିଫୁଲ୍ ଭାଉଜ। ତାପରେ ମାଉସୀ ପଛପଟେ ଅଛନ୍ତି।
ଏଟା ବ୍ଲଗରେ ପକେଇବି।
ମାଉସୀ ଆମର ବହୁତ ଭଲ।
ମଉସା କାହାନ୍ତି?
ତାପରେ କ'ଣ କରିବା, ତାଙ୍କୁ ଟିକେ ଝିରଝିରି ଫିରଝିରି ଟିକେ ବୁଲେଇବା ନା ଆଉ, ନହେଲେ ହେବ କି ଆଉ। ତାପରେ ଝିରିଝିରି ବୁଲେଇ ବୁଲା ସାଇଲା ପରେ ଆମ ମୁଣ୍ଡ ବି ବୁଲିଗଲା। ଓହୋ, ଗୋଟେ କାମ ତୁଟିଗଲା। ତାପରେ ଆମେ ଟିକେ ଆକାଶକୁ ଉଡ଼ିବା। ଆକାଶକୁ ଉଡ଼ିବା ମାନେ ଆକାଶ ଛତା। ତାପରେ ସେଥିରେ ଟିକେ ଭିଡ଼ିଓ ଫିଡ଼ିଓ ସୁଟ୍ ନ କଲେ ବି ହେବନି, ଲୋକ ଦେଖିବେ କେମିତି, ଜାଣିନାହାନ୍ତି, ଜାଣିବେନି ଆମେ କ'ଣ କରୁଥିଲୁ କ'ଣ ନାହିଁ। ସେଥିପାଇଁ ଟିକେ ଦେଖେଇବା ପାଇଁ ଫଟୋ ଭିଡ଼ିଓ ସବୁ ସୁଟ୍ କଲୁ। ତାପରେ ମୋ ଦ୍ୱାରା ସେ ଆକାଶ ଛତା ବି ଠିକ୍ସେ ଧରିଆ ହେଇପାରିନଥିଲା। କେଉଁ କର୍ମକୁ ନୁହେଁ ମୁଁ, ସେଥିପାଇଁ ସେ ଭାଉଜ ଆସିକି ଧରିଲେ ବୋଲି ରକ୍ଷା। ଯାହା ହଉ, ମୋ ଭାଉଜ ଭଳିଆ କେହି ନାହିଁ। ଭାଉଜ, ପ୍ଲିଜ୍ ଆସ, ଜଲ୍ଦି ଆସ, ଜଲ୍ଦି, ମୋ ଦ୍ୱାରା ହେବନି। ହଁ, ବାସ୍ ସରିଗଲା। ହଁ, ହେଇଛି ହେଇଛି। Thank you so much. ଯାହା ହଉ, କୁମ୍ପିଟା ବି ଏତିକି ବେଳେ ସାଇନ୍ କଲା, ଫୁଟିଲା। ଯାହା ହଉ, ଆମ ଟିକେ ଆହୁରି ଟିକେ ମନରେ ଉତ୍ସାହ ଭରିଦେଲା। ଆଉ ତାପରେ ଦେଖ, ଆମେ ଟିକେ ଫଟୋ ଉଠେଇଲୁ, ହେଲେ ଅଧା ଉଠିଛି, ଅଧା ଭଲସେ ଉଠିନି। ଛାଡ଼, ମଉସା ମାଉସୀଙ୍କର ଗୋଟେ ଆକାଶ ଛତା ମସ୍ତ ଗଲା ଉପରକୁ, ତାଙ୍କର ଫଟୋ ଟିକେ।
ଛତା ଜଳାଉଛି।
ତାପରେ ଭାଇ ଓ କି ବଢ଼ିଆ ସେ ତାଙ୍କର ଛାଡ଼ିଲେ, କିନ୍ତୁ ଗଛ ଲଟକିଗଲା। କ'ଣ କରିବା, ଲାଷ୍ଟରେ ତାଙ୍କର ଦେଇକି ଆମେ ରାତିରେ ହ୍ୟାପି ଦିୱାଲି କହିକି ଆରାମସେ ଶୋଇପଡ଼ିଲୁ। ଆପଣମାନେ ବି ଯାଆନ୍ତୁ, ଆରାମସେ ଶୋଇପଡ଼ିଲେ। ହ୍ୟାପି ଦିୱାଲି।